ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଉପରେ କଥା ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, SHG ରିଷ୍ଟ୍ରକ୍ଚର ବହୁତ ଦିନରୁ ଚାଲୁଥିଲା ଏବଂ CRP, MBK ମାନେ ସବୁ ଯାଇ ରିଷ୍ଟ୍ରକ୍ଚର କରି ଲିଷ୍ଟ ଷ୍ଟେଟ୍କୁ ମଧ୍ୟ ପଠାଉଥିଲେ। ତେବେ ଏହି ରିଷ୍ଟ୍ରକ୍ଚର ପାଇଁ ବିଭିନ୍ନ ମହଲରେ ବହୁତ ଅସନ୍ତୋଷ ଭାବ ଦେଖାଯାଉଥିଲା। ତ ସେଥିପାଇଁ କୋର୍ଟରେ ଗୋଟେ କେସ୍ ମଧ୍ୟ ଷ୍ଟେଟ୍ଙ୍କ ନାଁରେ କରାହେଇଥିଲା, ଯାହାର କି ରାୟ ଗୋଟେ ନୋଟିସ୍ ଗୋଟେ ଆସିଛି ଏବେ କୋର୍ଟଙ୍କ ତରଫରୁ। ଆସନ୍ତୁ ଦେଖିନେବା। ତ ଆପଣ ଦେଖିପାରିବେ ଏଇଠି, ଏଇଟା ହାଇକୋର୍ଟ ଓଡ଼ିଶା କଟକ ତରଫରୁ ଆସିଛି। ଆପଣ ଦେଖିପାରିବେ ଏଇଠି ପିଟିସନର କିଏ ଥିଲେ। ପିଟିସନର ଆପଣଙ୍କର ଆର୍ କେ ମହାନ୍ତ ଆଡ଼ଭୋକେଟ୍ ଯିଏ ଥିଲେ, ତାଙ୍କ ତରଫରୁ ରିପ୍ରେଜେଣ୍ଟ କରାହେଇଥିଲା ଏବଂ ଭର୍ସେସରେ ଥିଲେ ଆପଣ ଷ୍ଟେଟ୍ ବିରୁଦ୍ଧରେ ଏଇଟା କରାହେଇଥିଲା। ତ ଆପଣ ଏଠି ଦେଖିପାରିବେ, ଆପଣଙ୍କର ଜଷ୍ଟିସ୍ ଥିଲେ ଶଶିକାନ୍ତ ମିଶ୍ର। ତ ଏଇ ଗୋଟେ ଅର୍ଡ଼ର ଆସିଛି, ଯେଉଁଟାକି 17/4/2025 ତାରିଖରେ ଆସିଛି। ତ ଆପଣ ଦେଖିପାରିବେ ଏଇଠି, "This matter is taken up through hybrid mode." ମାନେ ଏଇ ଆପଣଙ୍କର ଯେ ମ୍ୟାଟରଟା, ଏଇଟା ଆପଣଙ୍କର ହାଇବ୍ରିଡ୍ ମୋଡ଼୍ରେ ଶୁଣା ହେଇଥିଲା। ଆପଣଙ୍କର ଭର୍ଚୁଆଲି, ଅନଲାଇନ୍ରେ ବି ଆଣ୍ଡ ଅଫଲାଇନ୍ରେ ବି, ବୋଥ୍ ମୋଡ଼୍ରେ ଶୁଣା ହେଇଥିଲା। ଦେନ୍ ଆପଣଙ୍କର ଏଠି ଲେଖା ହେଇଛି, "Learned State Counsel accepts notice on behalf of all the opposite parties." ତ ଅପୋଜିଟ୍ ପାର୍ଟିଜ୍ ଦୁଇ ଜଣଙ୍କ ପାର୍ଟିଜ୍ରୁ ଆପଣଙ୍କର ଷ୍ଟେଟ୍ ସବୁକିଛି ଶୁଣିଥିଲା, ମାନେ କୋର୍ଟ ସବୁକିଛି ଶୁଣିଥିଲା, ନୋଟିସ୍ ଆକ୍ସେପ୍ଟ କରିଥିଲା। ଏବଂ ଏହି ନୋଟିସ୍ ସବୁ ଶୁଣି ସାରିଲା ପରେ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ଗୋଟେ, "Let a counter affidavit be filed answering the averments made in the writ application." ତ ଦୁଇ ଜଣଙ୍କ ତରଫରୁ ଯେଉଁ ଆପ୍ଲିକେସନ୍ଟି ଆସିଥିଲା, ତ ତା ପାଇଁ କାଉଣ୍ଟର ଏଫିଡେଭିଟ୍ ପାଇଁ କୋର୍ଟ ଏବେ କିଛି ସମୟ ଦେଇଛନ୍ତି। ତ ଆପଣ ଦେଖିପାରିବେ ଏଇଠି, "List this matter on 15/5/2025." ତ 15 ତାରିଖ ଯାଏଁ, ମାନେ ମେ 15 ଯାଏଁ ଆ ପାଇଁ, ମାନେ କାଉଣ୍ଟର ଏଫିଡେଭିଟ୍ ଦାଖଲ କରିବା ପାଇଁ କୋର୍ଟ କିଛି ସମୟ ଦେଇଛନ୍ତି। ଏବଂ ଏଇଟା ମଧ୍ୟ କହିଛନ୍ତି ଯେ ଏଜ୍ ଏ ଇଣ୍ଟରିମ୍ ମେଜର, ଆପଣ ଦେଖିପାରିବେ ଏଇଠି ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, "As a interim measure, it is directed that letter number 356/MS dated 22/1/2025 of the Commissioner cum Secretary to Government, Department of Mission Shakti, in so far as it relates to," ଆପଣଙ୍କ ଏଠି ଦେଖିପାରିବେ, "clause number 5.10 and 5.11 of the guidelines on restructuring of community institutions under Mission Shakti in Odisha shall remain stayed till next date." ୟାର ମାନେ ହେଉଛି ଆପଣଙ୍କର ଗୋଟେ ଇଣ୍ଟରିମ୍ ମେଜର, ମାନେ ଗୋଟେ ଟେମ୍ପୋରାରୀ ଆପଣଙ୍କର ଗୋଟେ ରାୟ ଆସିଛି, ମାନେ କିଛି ଦିନ ପାଇଁ ଏଇଟାକ ଲାଗୁ ରହିବ ଯେ 15/5/2025, ମାନେ ମେ 15 ଯାଏ ଆପଣଙ୍କର ସବୁ ପ୍ରକାରର ରିଷ୍ଟ୍ରକ୍ଚରିଂ କମ୍ୟୁନିଟି ଇନଷ୍ଟିଟ୍ୟୁସନର ବନ୍ଦ ରହିବ, ମାନେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆପଣଙ୍କର ବନ୍ଦ ରହିବ। ତ ଏବେ ଆପଣମାନେ ରିଷ୍ଟ୍ରକ୍ଚରିଂର କାମ କିଛି କରିବେ ନାହିଁ। ଯେକୌଣସି CRP, MBK ମାନେ କରୁଥିଲେ, ଏବେ ସେଇଟା ବନ୍ଦ ରହିବ ଏବଂ ପରବର୍ତ୍ତୀ ଶୁଣାଣି ପରେ ଯାହା କୋର୍ଟ ନିଷ୍ପତ୍ତି ନେବେ, ତା ଉପରେ କାମ ଆରମ୍ଭ ହେବ। ତ ଆପଣ ଏଠି ଦେଖିପାରିବେ। ତ ଏଇଟା ଥିଲା ଆଜିକାର ଇମ୍ପୋର୍ଟାଣ୍ଟ କଥା ଯେ 15/5/2025 ଯାଏଁ ଆପଣଙ୍କର ସବୁ ପ୍ରକାର ରିଷ୍ଟ୍ରକ୍ଚରିଂ ବନ୍ଦ ରହିବ। ଏଇଟା କୋର୍ଟଙ୍କ ତରଫରୁ 17 ତାରିଖ ନୋଟିସ୍ ଆସିଛି। ତେବେ ଆପଣଙ୍କର ଯେଉଁ 356 ଲେଟର ନମ୍ବର ଥିଲା 22/1/2025ରେ, ଯେଉଁଥିରେ କି ଲେଖା ହୋଇଥିଲା ଯେ ରିଷ୍ଟ୍ରକ୍ଚରିଂ କରାଯିବ ଏମିତି ଏମିତି ଭାବରେ, ତ ସେଇଟାକୁ ଏବେ କୋର୍ଟ କିଛି ଦିନ ପାଇଁ, ମାନେ 15/5/2025 ଯାଏଁ ବନ୍ଦ ରଖିଛନ୍ତି, ମାନେ ତା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ତ ଆପଣ ଏବେ ସେସବୁ କାମ କିଛି କରିବେ ନାହିଁ, ଏବେ ସ୍ଥଗିତ ରହିଲା। ଏହିଭଳି ଆହୁରି ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ନେଇକି ମୁଁ ଆଗାମୀ ସମୟରେ ଭିଡ଼ିଓ ନେଇକି ଆସିବି। ଆପଣ ଚ୍ୟାନେଲ୍ ସାଙ୍ଗରେ କନେକ୍ଟେଡ଼ ହୋଇ ରୁହନ୍ତୁ। ଆଉ କିଛି ଯଦି ନୋଟିସ୍ ଆସିଲା, ମୁଁ ଆପଣଙ୍କୁ ଜଣେଇ ଦେବି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।
ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ହିଁ ଆଗକୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ମନରେ ଯଦି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।